ଦେଖୁନ୍ ଆଜ୍ଞା ମାନେ, ମୁଇଁ କେନ୍ତା ତାମାନେ କର୍ଲା ଶାଗ୍‌କେ ତୁଲୁଛେଁ। ଏନ୍ତା ତୁଲି ତୁଲା ଦେମି, କଅଁଲ୍ କଅଁଲ୍ ପତର୍ ମାନେ ବାଛି ବାଛି ତୁଲୁଛେଁ ଇଟା। ଆଉ ତୁଲି ତୁଲା ଦେମି ବନେଇକି ଟିକେ ଦୁଇ ଲୋକ୍‌କେ ହେବାର୍ ଏତ୍କି। ବେଲେ ଆଜକା ଆଜ୍ଞା ଗାଁ ଯାଇଛନ୍, ସେ ବାବୁକେ ଟିକେ ନେଇଛନ୍ ହସ୍ପିଟାଲ୍ ଆମର୍, ଚେକ୍ କରି ନେଇଛନ୍ ଟିକେ, ମୁହେଁ ଟିକେ ଧୋବ୍ ଧୋବା ହେଉଛେ ତ। ବେଲେ ହେତର୍ ଲାଗି ମୁଇଁ ଆଉ ମା ଅଛୁଁ ଆଉ ବାପା ବି ସାଙ୍ଗେ ଯାଇଛନ୍। ବେଲେ ଆମେ ଦୁଇ ଲୋକ ଲାଗି କର୍ଲା ଶାଗ୍ ଟିକେ ଭଲ୍ ଲାଗ୍ସି ବୋଇଲି ଆଉ ଇଟା ତୁଲୁଛେଁ। ଆଉ ଆପଣମାନଙ୍କୁ ଦେଖାମି କେନ୍ତା କର୍ମି ଯେ, ଦୁଇ ଭାଗ୍ କର୍ମି, ବେଶୀ ଲମ୍ବା ଭିଡ଼ିଓ ହେଇଯିବା। ଆଉ ଦିନେ ରାନ୍ଧବାଟା ଦେଖାମି, ଆଜକା ତୁଲବାଟା ଆଉ ସିଝାବାଟା ଖାଲି ଦେଖେଇଥିମି। ତାପରେ ଦେଖୁନ୍, ଏଟାକେ ମୁଇଁ ଟିକେ ସିଝେଇ ଦଉଛେଁ। ଏନ୍ତା କରି ଟିକେ ସିଝିଗଲା ପରେ ତାପରେ ବନ୍ଦ କରିଦଉଛେଁ ଏଇଟା। ଆଉ ତାପରେ ଇଟା ଏନ୍ତା ରାନ୍ଧିଥିଲି, ଦେଖୁନ୍, ଟିକେ ସେୟାର କରିଦଉଛେଁ। ଆଉ ଦିନେ ରାନ୍ଧବାଟା ଦେଖାମି। ଏ ଦେଖୁନ୍, କାଣା କାଣା ମୁଇଁ ଆଜକା ରାନ୍ଧିଛେଁ ଦେଖେଇ ଦଉଛେଁ ଆପଣମାନଙ୍କୁ। ଏତେ ଗୁଡ଼ା ଆଇଟମ୍ ସେୟାର କଲେ ବହୁତ ବଡ଼ ଭିଡ଼ିଓ ହେଇଯିବା ବୋଇଲି, ଆଉ ରାନ୍ଧି ସାରିଲେ ଦେଖେଇଦେମି ବୋଇଲି। ଦେଲ୍ ଫ୍ରାଏ, ଇତି ପିଆଜ ସବୁ, ଧନିଆ ପତର୍, ଇ ମିସିଙ୍ଗା ପତର୍, ଟମାଟୋ, ମସଲା ଗୁଣ୍ଡ ଦେଇକରି ଇଟା ଫ୍ରାଏ କରିଛେଁ। ତାର୍ ଇଟା କର୍ଲା ଶାଗ୍ ରାନ୍ଧିଛେଁ। ଦିନେ ଆପଣମାନଙ୍କୁ ରେସିପି ରାନ୍ଧି କରି ଦେଖାମି। ଇଟା କର୍ଲାକେ ଟିକେ ସିଝେଇ କରି ଇଟା ରାନ୍ଧିଛେଁ, ତାମାନେ ସବୁ ପ୍ରକାରର୍ ଦେଇକରି ଇଟା। ତାପରେ ଇଟା ବେଗନ୍ ଭର୍ତ୍ତା କରିଛେଁ। ଇଟା କୁନ୍ଦ୍ରୁ ଆଲୁ ସନ୍ତୁଲା କରିଛେଁ। ତାପରେ ମାଖନ୍ ଚୁଖା, ତାପରେ ପନିର୍ ତରକାରୀ କରିଛେଁ। ଇଟା ଦେଖୁନ୍, ପନିର୍ ତରକାରୀ। ତାପରେ ଟମାଟୋ ଚଟନି ଇଟା କରିଛେଁ। ସବୁ ହେଇକରି କେତେ ଆଇଟମ୍ ହେଲା ଦେଖୁନ୍, 1, 2, 3, 4, 5, 6, 7, ଡେଲ୍‌କେ ମିଶିକରି ସାତଟା ଗୁଡ଼େ ଆଇଟମ୍ ହେଲା। ଆଉ ମୁଇଁ କର୍ଲା ଶାଗ୍‌ର ଆଉ ଦିନେ ରାନ୍ଧ୍ମି ଆଉ ଆପଣମାନଙ୍କୁ ଦେଖାମି। ଆଜକା ରାନ୍ଧି ରାନ୍ଧି ଦେଖେଇ ନି ହେଲାନ। ଆଉ ଆପଣମାନଙ୍କୁ ଜରୁର ଦେଖାମି ଆଉ ଦିନେ ରାନ୍ଧିକରି।